ହ୍ୟାଲୋ, ହାଏ, ନମସ୍କାର। ସୋନାଲି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ତ ସକାଳୁ ସକାଳୁ ମୁଁ କାମ ଆରମ୍ଭ କରିଦେଇଛି ମୋର, ଯେଉଁଟାକି ମୁଁ ସବୁଦିନ କରେ। ତ ମୁଁ କପଡ଼ା ସକାଳୁ ସକାଳୁ ଉଠିକି ସଫା କରିଦେଇଥିଲି ଆଉ ସବୁ କାମ ହେଇଯାଇଥିଲା। ତାପରେ ମୁଁ ଆଗେ ଛୁଆମାନଙ୍କୁ ଗାଧୁଆ ପାଧୁଆ କରିକି ରେଡ଼ି କରିଦିଏ, ମାନେ ପିଲାମାନେ ଭଲ ଦେଖାଯିବା ଦରକାର। ତ ମୁଁ ଏଠି ମୋ ଝିଅର ମୁଣ୍ଡ କୁଣ୍ଡେଇ ଦେଉଥିଲି। ସକାଳୁ ସକାଳୁ ଏତେ ଗରମ ହେଇଯାଉଛି ନା କି ମାନେ କହି ହେବନି। କେଉଁ ଦିନ କେଜାଣି ଗରମ ଦିନଟା ଯିବ। ପୁରା ମୁଣ୍ଡ କ'ଣ ହେଇଯାଉଛି ଗରମରେ କିନା। ମୋର ତ ମୁଣ୍ଡ ଏମିତିରେ ବି କ'ଣ ହେଉଥିଲା। ତ ଏଠି ମୋ ମୁଣ୍ଡ କ'ଣ ଟିକେ ଟିକେ ହେଉଥିଲା। ତ ମୋ ପୁଅ ମୋତେ କେମିତିଆ ଧରିକି ବସିଛି ମୋ ମୁଣ୍ଡକୁ। ତାକୁ ଟିକେ ପାଲେଇ ଦେବି ନା, ମାନେ ତୁ ମୋ ବାବା ଆଉ ମୋତେ କେହି ବି ଭଲ ପାଉନାହାନ୍ତି, ତୁ ମୋତେ ସବୁଠୁ ଅଧିକ ଭଲ ପାଉଛୁ। ତ ମୋତେ ଏମିତି ଆସି କୋଳରେ ଭର୍ତ୍ତି କରିକି ଗେଲ କରିଦେବ। ଛୁଆମାନଙ୍କ ପାଖରେ ଗେଲ ହେବାଟା ମାନେ କେତେ ଭଲ ଲାଗେ ନା କି ଯେ ଆଉ କହିବା କଥା ନାହିଁ। ମାନେ ଏମିତି ଲାଗିବ କି ଯେ ମା, ନିଜ ମା ହିଁ ଗେଲ କରୁଛି, ଏମିତିଆ ଲାଗେ। ଏମିତି ମୋ ପୁଅ ମୋତେ ଘଷି ଦେଉଥିଲା, କହିଲା, ମମି, ତୋ ମୁଣ୍ଡ କ'ଣ ହେଉଛି ଆଉ ତାହେଲେ ଶୋଇପଡ଼େ, ତୋତେ ମୁଁ ଘଷି ଦେବି। କିନ୍ତୁ ଘଷୁଛି ମୋତେ। ମୋ ପୁଅର ତା ମମି ବୋଲି ପୁରା ଜୀବନ। ମାନେ ତାକୁ କିଛି ବି କହିବ ନା, ସେ ତା ମମିକି ହିଁ ଆସିକି, ମାନେ ମୋତେ ହିଁ ଆସିକି ସବୁ କଥା କହିବ। ତାପରେ ମୁଁ ରୋଷେଇ କରିବା ଆରମ୍ଭ କରିଦେଇଥିଲି, ଯେହେତୁ ଟାଇମ୍ 11ଟା ହେଇଯାଇଥିଲା। ତ ଶାଗ ମାଉସୀ ଘର ଶାଗ ଦେଇଥିଲେ, ତ ସେ ଶାଗକୁ ମୁଁ ବାଛି ନେଉଥିଲି। ମୁଁ କହିଲି ରଖିଲେ ଶୁଖିଯିବ, ପୋଚା ହେଇଯିବ, ଫ୍ରିଜରେ ରଖିଲେ ଶାଗ ଶୁଖିବ କ'ଣ। ତ ଶାଗ ଗୋଟେ ଜିନିଷ ସାଙ୍ଗେ ସାଙ୍ଗେ ଆଣିବ, ସାଙ୍ଗେ ସାଙ୍ଗେ ତାକୁ ବନେଇକି ଖାଇଦେବ। ତ ସେ ମାଉସୀ ଘର କେଉଁଠି ଆଣିଥିବେ, ତ ତାଙ୍କର ଦେଇଥିଲେ ଶାଗ। ତ ମୁଁ କହିଲି କି ଶାଗ ବାଛି ନେବି। ସବୁଦିନ ତ ଶାଗଟା ଖିଆ ଖାଇଲେ ଭଲ, ପର ଶାଗଟା ତ ମିଳୁନି। ଆଉ ଆମର ଏଠି ଏପଟେ ଗାଁରେ କ'ଣ ସକାଳୁ ସକାଳୁ ଶାଗ ବିକା ଆସିବ ଭାରି। ଏଠି ଏଇଟା ମୁଁ ଖଡ଼ା ଶାଗ ବାଛୁଥିଲି, ବହୁତ ବଡ଼ ବଡ଼ ପୁରା ମୋଟା ମୋଟା ଖଡ଼ା ଥିଲା। ଏଠି ଏମିତିଆ ହିଁ ଶାଗ ମିଳେ। ଶୀତ ଦିନେ, ବର୍ଷା ଦିନେ ଟିକେ ଭଲ ଶାଗ ମିଳେ, ନହେଲେ ଆଉ ଅଲଗା ଖରା ମରା ଦିନରେ ତ ଏମିତିଆ ହିଁ ଶାଗ। ଶାଗଟା ମିଠା ଲାଗୁଥିଲା, ଭଲ ଭଲ ଶାଗଟା ଖାଇଲା ବେଳେ ଭଲ ମିଠା ଲାଗୁଥିଲା। ତ ପୁରା ଶାଗକୁ ପୁରା 4-5 ଥର ଖଣ୍ଡେ ଧୋଇଦେଲେ ତା ବାଲି ଫାଲି ଯେଉଁ ଥିବ ଭଲସେ ଛାଡ଼ିଯାଏ। ତ ମୁଁ ଶାଗକୁ ଭଲସେ ପୁରା ଧୋଇ ଦେଇଥିଲି। ଶାଗଟା ମୋର ବି ବହୁତ ପସନ୍ଦ ମୋତେ। ମୁଁ ଛୋଟବେଳେ ଶାଗ ଖାଉନଥିଲି, ਪਰ ମୋତେ ଏବେ ଶାଗ ବହୁତ ଭଲ ଲାଗୁଛି ଖାଇବା ପାଇଁକା, ଅଦିନିଆ ମିଳୁଛି ବୋଲି ସେଥିପାଇଁକା। ମାନେ ମାସକୁ କମ୍ ସେ କମ୍ ଆମର 4-5 ଥର ଖଣ୍ଡେ ଶାଗ ଖାଉଥିବୁ। 4-5 ଥର ବି ହେଉନଥିବ, 3-4 ଥର ଖଣ୍ଡେ ଏମିତିଆ କ'ଣ ଶାଗ ଖାଉଥିବୁ। ତ ମୋର ଏପଟେ ଭାତ ହେଇଯାଇଥିଲା, ତ ମୁଁ ଭାତ ଗାଳି ନେଉଥିଲି। ମୁଁ ଉପରେ ଭଏସ୍ ଦେଇଦେଉଛି, ଭଏସ୍ ମାନେ କହିକିରି ବ୍ଲଗ୍ ବନେଇ ପାରୁନି, ଏମିତିଆ ଦେଇଦେଉଛି ଉପରେ କିନା। ଆଉ ଜଲ୍ଦି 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 କରୁଥିଲି ସେଥିପାଇଁକା। ଶାଗ ଭଜା ବି ହେଇଯାଇଥିଲା। ତ ମୁଁ ଶାଗ ଭଜା ହେଇସାରିଲା ପରେ ଭାତ ହେଇଗଲା। ଶାଗ ଭଜା ପରେ ମୁଁ ଡାଲି ବସେଇ ଦେଇଥିଲି। ଡାଲି ବସେଇଦେଲି ଏପଟେ। ତାପରେ ଡାଲି ହେଇସାରିଥିଲା ମୋର। ତାପରେ ମୁଁ ମାଛ ଆସିଥିଲା ଆମର, କଉ ମାଛ। ତ ମୁଁ ସେ ମାଛକୁ ଭାଜିଦେଲି, କଟା ହେଇକି ଆସିଥିଲା ମାଛ। ତ ମୁଁ ମାଛକୁ ଏପଟେ ଭାଜି ଦେଉଛି। ତ ମୋ ଭିଡ଼ିଓକୁ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯେଉଁ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ, ଆଉ ଭଲ ଲାଗିଲେ ତ ଗୋଟେ କମେଣ୍ଟ କରିଦେବେ, ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣଙ୍କ ସ୍ନେହ ଶ୍ରଦ୍ଧା ମୋ ସାଙ୍ଗରେ ରହିଲେ ମୁଁ ବହୁତ ଆଗକୁ ଯିବି।
ତ ମୁଁ ସବୁଦିନ ସବୁଦିନ ମୁଁ ବ୍ଲଗ୍ ବନେଇକି ଛାଡ଼ିବି। ମୁଁ କହୁଛି ଯେ ମୁଁ ସବୁଦିନ ହିଁ ମୁଁ ବ୍ଲଗ୍ ବନେଇକି ଛାଡ଼ିବି। ତ ଯେଉଁମାନେ ସବୁଦିନ ବ୍ଲଗ୍ ବନାଉଛନ୍ତି, ସେମାନେ ହିଁ କେବଳ ଜାଣିଥିବେ କି ଯେ ଜାଣିପାରୁଥିବେ କି ଯେ ବ୍ଲଗ୍ ବନେଇବାଟା କେତେ କଷ୍ଟକର। ଏମିତିଆ ନୁହଁ କି ଯେ ବ୍ଲଗ୍ ବନେଇକିରି ଆଉ ଛାଡ଼ିଦେବା ବୋଲିକା। କିନ୍ତୁ ବହୁତ କଷ୍ଟ, ଗୋଟେ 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 ଜିନିଷକୁ ମାନେ ଭିଡ଼ିଓ କରିକିରି ତାକୁ ଛାଡ଼ିବା ବହୁତ କଷ୍ଟ। ସେଇଟା ମୁଁ ଏବେ ଭାବିପାରୁଛି। ମୁଁ ବ୍ଲଗ୍ ବନାଉଛି, ଏବେ ମୁଁ ଭାବିପାରୁଛି, ପର ଧୀରେ ଧୀରେ ମୋର ଅଭ୍ୟାସ ହେଇଯିବ। ସବୁ ବ୍ଲଗର୍ କହନ୍ତି କି ଯେ ସମସ୍ତେ ବ୍ଲଗ୍ ବନେଇ ପାରନ୍ତିନି, ତ ସେମାନେ ଠିକ୍ ହିଁ କହନ୍ତି କି ବ୍ଲଗ୍ ବନେଇବାଟା କେତେ କଷ୍ଟ, ସେଇଟା ମୁଁ ଏବେ ଜାଣୁଛି। ମୋର ଏପଟେ ମାଛ ତରକାରୀ ହେଇଯାଇଥିଲା। ତ ମୋର ଖାଇବା ରେଡ଼ି ହେଇଯାଇଥିଲା, ଭାତ, ଡାଲି, ଶାଗ, ମାଛ ତରକାରୀ।
ତ ଦ୍ୱିପହରେ ଖାଇବା ପରଠୁ ମୁଁ କିଛି ଭିଡ଼ିଓ ବନେଇ ନଥିଲି, ମୁଁ ଶୋଇ ପଡ଼ିଥିଲି। ଆଉ ଦେଖ, ମୋ ପୁଅ ରୁଷିଛି ମୋ ଉପରେ। ହସ, ସେ ରୁଷିଛି ମୋ ଉପରେ। ସେ କୋଉଟା କ'ଣ ମାନେ ଦୋକାନରେ ଦେଖିକି ଆସିଛି ଯେ ମାନେ ବୁଝି ହଉନି ସେ କୋଉ ଜିନିଷଟା କ'ଣ। ଦୋକାନକୁ ତା ସାଙ୍ଗରେ ଗଲେ ଜଣା ପଡ଼ିବ କି କ'ଣ ସେ ଜିନିଷଟା ବୋଲିକା। ତ ଦେଖନ୍ତୁ, ମୋର ଗରମରୁ ସବୁ କେମିତି ବାହାରି ପଡ଼ିଛି ସବୁ। ଏଠି ଗୋଟେ ବାହାରିଥିଲା, ଏଟା ଭଲ ହେଇଗଲାଣି। ଏଠି ଗୋଟେ ବାହାରି ପଡ଼ିଛି, ସବୁ କ'ଣ ମୁହଁ ଯାକ ବାହାରି ପଡ଼ିଛି। ରିଷି, ରିଷି, ଭିଡ଼ିଓ ବନ୍ଦ କରିଦେଲି, ଦେଖ, ଭିଡ଼ିଓ ବନ୍ଦ ହେଇଗଲା। ରୁଷି, ତାକୁ ଦେଲେ ଯାଇକି ସେ ଶାନ୍ତ ହବ। କ'ଣ ଭଲ ପୁଅଟା ମୋର। ତ ଏବେ ମିଳିଗଲା ତାକୁ ତା ମନପସନ୍ଦର ଜିନିଷ। ଏଇ କେକ୍, ଏ କେକ୍ ଖାଇବା ପାଇଁ କାନ୍ଦୁଥିଲା ସିଏ। କେକ୍ ଖାଇବା ପାଇଁ କାନ୍ଦୁଥିଲୁ ନା? ଆଉ କଣଟା କିରେ? ଏମିତି କଣ ମୁଁ କରୁଛୁ? ଗୋଟେ ସେରଞ୍ଜିଆଟା ଗୋଟେ ହେଇଛି।
ତ ମୁଁ ଏବେ କରୁଛି ରାତିର ରୋଷେଇ। ବନାଉଛି ଚିକେନ୍। ଗରମ ବି ହେଉଛି ବହୁତ। ପୁରା ରାତି ହେଇଗଲାଣି, ଟାଇମ୍ ଆସିକିରି ହେଲାଣି 8:30। ତ ମୁଁ ରୋଷେଇ କରିସାରିଲି।